ଆମେ ବାରେଣୀ ଯାତ୍ରା ପାଇଁ ପୁରା ରେଡ଼ି ହେଇଗଲୁଣୁ, ଚାଲିଲୁ ଯାତ୍ରାକୁ। ଏଠି ଆମ ଡିଅର୍, ସିଏ ବି ରେଡ଼ି ହେଇଗଲାଣି। ଚାଲୁ। ଆମ ପୁଅ ଯିବନି, ଆମେ ଦୁଇ ଭଉଣୀ ବୁଲିବୁ ଛୁଆଙ୍କୁ ଧରି। ଚାଲ। ମୁଁ ପୁରା ରେଡ଼ି ହେଇଗଲିଣି ବାରେଣୀ ଯାତ୍ରା ଯିବା ପାଇଁ। ଖାଲି ଶାଢ଼ୀ ପିନ୍ଧିବି। ତାପରେ ଆଜି ବର୍ଷା ବି ପୁରା ଏତେ ଜୋରରେ ଉଠେଇଛି ଯେ କୁଆପଥର ବର୍ଷା ହେବ ବୋଲି କାଲିଠୁ କହିଛି। ତାପରେ ବି ଭାବିଛୁ ଆଜି ଯାଇକି ଆସିବାରି, କାହିଁକିନା କାଲି ନାନା ପଳେଇବ। ଚାଲନ୍ତୁ, ଦେଖାଉଛି କେମିତିଆ ବର୍ଷା ପାଗ ହେଇଛି, କେମିତିଆ ବର୍ଷା ଉଠେଇଛି ଦେଖନ୍ତୁ। ପୁରା ବର୍ଷା ଅନ୍ଧାର କରିକି ଆଇଲାଣି। ଆମେ ସବୁ ଖାଇ ପିଇ ସାରିଲୁଣୁ, ଏବେ ବାରେଣୀ ବାହାରିବୁ। ଆମ ପୁଅ ରେଡ଼ି ହେଇନି। ରେଡ଼ି ଶୀଘ୍ର ହ। ଆଉ ଇଏ ଘର ପୋଛୁଛି, ପୋଛ ପୋଛ। ଖାଇକି ଉଠିଲୁ, ଘର ପୋଛି ମୋ ନାନା। ଆମ ପୁଅ ବି ଖାଇସାରିଲାଣି। କ୍ୟାମେରା ଅନେଇଛି ବୋଲି ସେ ପଳଉଛି। ମୋ ବୋଉ ଏଠି ମଜାମଜି କରୁଛି। ମୋ ବୋଉ କ'ଣ ବୋଉ କ'ଣ? ମୋ ବୋଉ କହୁଛି ମୁଁ କାମ ବାଲି। ନାଇଁ ଲୋ, ମୋ ବୋଉ କାମ ବାଲି। ସିଏ ମୋ ବୋଉ 10-15ଟା ଛୁଆଙ୍କୁ ରଖିପାରିବ ଏକା ମୋ ବୋଉ। ତାର ଯାତ୍ରା ହେଉଛି ବୋଲି ମୋ ପିଇସି ନାନା ଆସିଛନ୍ତି, ଅଇକା ପଳେଇବେ। ଆମ ମୋ ଭାଉଜ ଏଠି ଦାନ୍ତ ଦେଖାଉଛନ୍ତି, ମତେ ମାରୁଛନ୍ତି। ତାଙ୍କ ଭିଡ଼ିଓ କଲାଠୁ ମାରୁଛନ୍ତି। ମୋ ଝିଅ ଏଠି ମନ ଦୁଃଖ। ଏଠି ମୋ ବଡ଼ ବୋଉ, ମୋ ବଡ଼ ବୋଉ। ବାରେଣୀ ଯାତ୍ରା ତାଙ୍କ ଘର ପାଖରେ ହେଉଛି, ସେ ବୁଲିବାଲିକି ଆଇଲେଣି। ସେଠି ଓଢ଼ଣା ଦଉଛନ୍ତି। ମୋ ପୁଅ ରେଡି, ହାଏ କର। ମୋ ନାନା ଯିବ ବୋଲି ପାଣି ଫାଣି ପିଇକି ଯାଉଛି। ଆମେ ଗାଡ଼ିରେ ବସିଗଲୁ। ଇଏ ତ ଯୋଉ ଗରମ ହଉଛି,
ଥଣ୍ଡା ବି ଲାଗିବ।
ଆମେ ଶୀଘ୍ର ସମସ୍ତଙ୍କୁ ଫୋନ କରିବୁ।
ଆମ ସ୍କୁଲ, ଆମେ ଏଇ ସ୍କୁଲରେ ପଢୁ। ଆମେ ଯାତ୍ରା ପଡ଼ିଆରେ ପହଞ୍ଚିଗଲୁ। ବୁଲିବାକୁ ଯିବୁ ବୋଲି ଆମ ପୁଅ ଆଇଲେ ଯିବୁ। ଆମ ପୁଅ ସାଙ୍ଗରେ ଆସିଛୁ ଆମେ। ଚାଲ, ଯାତ୍ରା ପଡ଼ିଆରେ ଆସି ପହଞ୍ଚିଗଲୁ। ଉଦୁଉଦିଆ ଦ୍ୱିପହର ଯେ ଖରା ଯେ କାହିଁରେ କ'ଣ ଖରାରେ ଦେଖ ନା। ଏ ଭିଡ଼ିଓ ପୋଷ୍ଟ କରୁଛି ମ୍ୟାଡ଼ାମ୍। ଦ୍ୱିପହରେ କେହି ନାହାନ୍ତି, ଆମେ ଖାଲି, ଆଉ କେହି ନାହାନ୍ତି। ଏଇଟା ଟିକେଟ୍ କାଉଣ୍ଟର ନା?
ସେଇଟା ଭଲ, ସେଇଟା ଆଉ ଏଇଟା।
ପୁରା ପଡ଼ିଆ ପୁରା ଫାଙ୍କା ଥିଲା, କେହି ବି ଲୋକ ନଥିଲେ ବେଶୀ, କାହିଁକିନା ପୁରା ଦ୍ୱିପହରଟା ଥିଲା, ପୁରା 2ଟା ବେଳ। ନାନା ତା ଛୁଆଙ୍କ ପାଇଁ ରିବନ୍ କିଣୁଛି। ଯାତ୍ରା ପଡ଼ିଆ ଆମେ ବୁଲି ସାରିଲୁଣୁ, କିଛି ନାହିଁ।
କଣ?
ଦିନରେ ଲୋକ
ହଉ।
ଚାଲୁ, ଆମେ ଏବେ ଆଇସ୍କ୍ରିମ୍ ଖାଇକି, ଥଣ୍ଡା ପିଇସାରିଲୁଣୁ, ଆଇସ୍କ୍ରିମ୍ ଖାଇକି ଘରକୁ ଯିବୁ। ବାରେଣୀ ପଡ଼ିଆ ବୁଲା ସରିଗଲା, ଆମେ ବୁଲିକି ଆସିଗଲୁ। ଚାଲୁ, ଘରକୁ ଏବେ ଯିବୁ। ଆମ ପୁଅ ଯାଇଛି ଆଇସ୍କ୍ରିମ୍ ଆଣିବ, ଆଇସ୍କ୍ରିମ୍ ଘରକୁ ପଳେଇବୁ। କଣ ଆଇସ୍କ୍ରିମ୍ ପେଟି ନେଇକି ପୁରା ଆସିଲା। ବାରେଣୀ ଯାତ୍ରାରୁ କ୍ୟାପ୍ ଆଇଛି ବୋଲି ପିନ୍ଧିକି ବସିକି କହୁଛି ମୋର ଗୋଟେ ଭିଡ଼ିଓ କର। ଇଏ ବାରେଣୀ ଯାଇନଥିଲା ବସିକି ବୋଲି ଏଠି ପିଉଛି, ବସିକି ରୁଟି ପିଉଛି। ଭଲ ଲାଗିଲା ମାମା? ତମେ ବୁଲିବାକୁ ଯାଇନଥିଲ, ମନ ଦୁଃଖ ଅଛି କି? ଦୁଃଖ ଅଛି? ଟ୍ରେନରୁ ବୁଲିଲୁ ଯେଉଁ ଦିନରେ କେହି ଲୋକ ନାହାନ୍ତି, ଅଧାରୁ ଅଧିକ ଦୋକାନ ବନ୍ଦ, ଖାଲି ଆଇସ୍କ୍ରିମ୍ ଥଣ୍ଡା ସରିଲା। ଆଜି ରାତିରେ ଆମର ଘରେ ପାର୍ଟି ହେବ ନା ରେ ପିଲା?
ମୋମୋ।
ଇଏ ବି ମଥୁରା କେକ୍ ଖାଇବ।
ଭାଇ ଏଠି ଗାଡ଼ି ରେଡ଼ି ହେଇକି ବସିଛି ବାରେଣୀ ନେବ ବୋଲି। ମୋ ଭାଉଜ କ'ଣ କରୁଛନ୍ତି ଦେଖିବା। ଭାଇ କହିଲାଣି ଏଠି ପୁଆଣି ହବାକୁ ଯିବ। ମୋ ଭାଉଜ ପୁରା ରେଡ଼ି ହେଇଛନ୍ତି, କେମିତି ପୁରା ରେଡ଼ି। ବାପା, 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 ତା ପାଖକୁ ଯାଆନି ବାପା। ମୋ ବୋଉ ଏଠି ଚା ପିଉଛି, ମୋ ବାପା ଏଠି। ଆମ ଶ୍ରାବଣୀ ରେଡ଼ି ହେଇଛି। ଶ୍ରାବଣୀ, ହାଏ କର, ହାଏ ହାଏ କରନୁ। ଆମେ ଏଠି ମୋମୋ ଖାଉଛୁ। ତୁ ଖାଇବୁ ନା ଆଉ? ସେ ଆଉ ନ ଖାଉ, ମୁଁ ମୋର ଏକୁଟିଆ ଖାଉଛି। ମୋ ବୋଉ ଖାଇସାରିଲାଣି, ମୋ ନାନାର ବୋଉର ଖାଇସାରିଲାଣି, ମୁଁ ମୋର ବସିକି ଖାଉଛି। ଯାତ୍ରାରେ ଦିନରେ ଯାଇଥିଲୁ, ଆମେ କିଛି ଖାଇନଥିଲୁ, ସେଇଥିପାଇଁ ସନ୍ଧ୍ୟାବେଳେ ମୋମୋ ଖାଉଛୁ। ପୁଣି ପୁଅ ପକୋଡ଼ା ହେଇକା ନେଇକି ଆଇଲା, ପୁଣି ଖାଇବାକୁ ପଡ଼ିଲା। ଏଇ ପୁଣି ଆମେ ଖାଇ ପିଇ ସାରିଲୁଣୁ, ପୁଣି ତଥାପି ଖାଇ ପକେଇଲୁ। ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।